ହ୍ୟାଲୋ, PB Odia ଟ୍ୟୁଟୋରିଆଲରେ ସମସ୍ତଙ୍କୁ ସ୍ୱାଗତ। ଚାଲ ଆଜି ଦେଖିବା ଗୋଟିଏ ନୂଆ ଜବ୍ ଭ୍ୟାକେନ୍ସି ବିଷୟରେ, ଯେଉଁଟାକି ହେଲା ଆମ OPTCL, ଯେନ୍ଟାକି ହେଲା ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳନ ନିଗମ ଲିମିଟେଡ଼ରୁ ଏଇଟା ଆସିଛି। ତାହେଲେ ଏଇଟା ଓପନିଂ ଡେଟ୍ ହେଉଛି ଅନଲାଇନ୍ର 14 ତାରିଖ 9 ମାସ 2021, ଯେନ୍ଟା ଷ୍ଟାର୍ଟ ହୋଇସାରିଲାଣି। ଆଉ କ୍ଲୋଜିଂ ଡେଟ୍ ହେଉଛି 14 ତାରିଖ 10 ମାସ 2021। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି କେତେଟା ଅଛି? 200ଟା ପୋଷ୍ଟ ଅଛି। ଏବଂ ସେ କେଉଁ କାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି ଦେଖ। 1 ନମ୍ବରରେ ହେଲା ରିଜର୍ଭମାନଙ୍କ ପାଇଁ 101ଟା ଅଛି, ଯେଉଁଟାକି 34ଟା ହେଲା ଓମେନ୍ମାନଙ୍କ ପାଇଁ। 2 ନମ୍ବରରେ ହେଲା SEBC ମାନଙ୍କ ପାଇଁ 22ଟା ଅଛି, ସେଥିମଧ୍ୟରୁ 7ଟା ହେଲା ଓମେନ୍ମାନଙ୍କ ପାଇଁ। ତାପରେ 3 ନମ୍ବରରେ ହେଲା SC ମାନଙ୍କ ପାଇଁ 32ଟା ପୋଷ୍ଟ ଅଛି ଏବଂ 10ଟି ହେଉଛି ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ। ତାପରେ 4 ନମ୍ବରରେ ହେଲା ST ମାନଙ୍କ ପାଇଁ 45ଟା, ସେଥିମଧ୍ୟରୁ 15ଟା ହେଉଛି ଆମ ଓମେନ୍ମାନଙ୍କ ପାଇଁ। ଟୋଟାଲ୍ ପୋଷ୍ଟ ହେଲା 200ଟି ଏବଂ ସେ 200ଟି ମଧ୍ୟରୁ 66ଟି ହେଉଛି ଓମେନ୍ମାନଙ୍କ ପାଇଁ। ଏବଂ ସେଥିମଧ୍ୟରୁ ଆମ ସ୍ପୋର୍ଟସ୍ କୋଟା ଅଛି, ତାପରେ ଏକ୍ସ ସର୍ଭିସମ୍ୟାନ୍ ଏବଂ କେତେ ପର୍ସନ୍ ୱିଥ୍ ଡିସେବିଲିଟି। ଏବଂ ଡିସେବିଲିଟି କେତେ ରହିବା କଥା? 40% ରହିବା କଥା ମିନିମମ୍। ଏବଂ ତାଙ୍କ ମଧ୍ୟରୁ ମଧ୍ୟ ଓମେନ୍ ଆଉ ମେନ୍ମାନଙ୍କ ପାଇଁ ଭ୍ୟାକେନ୍ସି ଅଛି, ଡିଟେଲ୍ ଦେଖିବ। ତାପରେ ନେକ୍ସଟ ଅଛି ତଳକୁ ଏବଂ ତଳେ ଦେଇଛି ଏଇଟା ଟାଇପ୍ ଅଫ୍ ଡିସେବିଲିଟି କେନ୍ ପ୍ରକାରଟା ଏଇଟା ଦେଇଛି, ଏଇଟା ଦେଖିଦେବ। ତାପରେ ନେକ୍ସଟ ହେଲା ତଳକୁ, ତାପରେ ଜବ୍ ବିଷୟରେ ଦେଇଛି, କେମିତି ତୁମ ଜବ୍ଟା ରହିବ। ଦେଖ, ସିଲେକ୍ଟେଡ଼ ଏଠି ଦେଇଛି, ଜୁମ୍ କରିକି ମୁଁ ଦେଖାଇ ଦେଉଛି। ଦେଖ, ଏଠି ରହିଲା ସିଲେକ୍ଟ, ଏଇଟା period of engagement. The selected candidate shall be appointed initially maintenance on junior maintenance and operator training ହିସାବରେ ଫାର୍ଷ୍ଟ ଆପଏଣ୍ଟମେଣ୍ଟ କରାଯିବ। ତାପରେ ପ୍ରମୋସନ୍ ବିଷୟରେ ଏଇଟା ଦେଇଛି, ଏଇଟା ଦେଖିନେବ। ତାପରେ ତଳେ ଦେଇଛି ପେମେଣ୍ଟ ସିଷ୍ଟମ୍ ହେବ। ଦେଖ, ଫାର୍ଷ୍ଟ ଇୟର୍ ଟ୍ରେନିଂ ହିସାବରେ 11,500 ହେବ। ତାପରେ ସେକେଣ୍ଡ ଇୟର୍ରେ ହେବ 12,650। ତାପରେ ଥାର୍ଡ଼ ଇୟର୍ରେ ହେବ 13,915। ଏହି ହିସାବରେ ସିକ୍ସ ଇୟର୍ରେ ହେବ 18,530। ଆଉ TA DA ଏଇଟା ସବୁ ରହିବନି ଏଇଟା। ତାପରେ ନେକ୍ସଟ ହେଲା ତଳକୁ ଦେଖିବା, ଏହାର ଟ୍ରେନିଂ ବିଷୟରେ ଡିଟେଲଟା ଦେଇଛି। ଏବଂ ଏଇଟା ହେଲା ଆମର ଫ୍ରି ଟ୍ରେନିଂ ବିଷୟରେ ଦେଇଛି, ଦେଖିନେବ। ତାପରେ ଏଇଟା କେଉଁ ଜାଗାରେ ହେବ ସେ ଟ୍ରେନିଂଟା, ସେଇଟା ଦେଇଛି। ତାପରେ ଏବଂ ତା ଡିଟେଲ୍ ଦେଇଛି। ତାପରେ ଏଇଟା ହେଲା ଏସେନ୍ସିଆଲ୍ କ୍ୱାଲିଫିକେସନ୍, କ'ଣ କ୍ୱାଲିଫିକେସନ୍ କ'ଣ ସେଇଟା ଦେଇଛି। ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିଂ ପାଇଁ ଏଇଟା ଦକ୍ଷତା କ'ଣ ଦରକାର? ଏସେନ୍ସିଆଲ୍ କ୍ୱାଲିଫିକେସନ୍ HSC ହେବା କଥା କିମ୍ବା ତାର ଇକ୍ୱିଭାଲେଣ୍ଟ ହେବା କଥା। ତାପରେ ଆଉ କ'ଣ ଥିବା କଥା? ITI certificate ଥିବା କଥା, ଯେଉଁଟାକି ହେଲା ITI ସାର୍ଟିଫିକେଟ୍ରେ କ୍ୱାଲିଫିକେସନ୍ କେମିତି ରହିବ ସେଇଟା ବି ଏଇଟା ଦେଇଛି। ଦେଖ, ଏଠି ରହିବ ଏଇଟା 50% ଦେଇଛି ଆମ ST SC ମାନଙ୍କ ପାଇଁ ଏବଂ 60% ଦେଇଛି ଜେନେରାଲ୍ ଆଉ SEBC ମାନଙ୍କ ପାଇଁ ରହିବା କଥା। ତାପରେ ତଳରେ ଦେଇଛି ଡିଟେଲ୍ ୱାର୍କ, ପରମାନେଣ୍ଟ ୱାର୍କଟା କେମିତି ହେବ, ଏଇଟା ୱାର୍କିଂ ସିଷ୍ଟମ୍ ବିଷୟରେ ଦେଇଛି। ତାପରେ ତଳେ ଦେଇଛି ଏଇଟା ଏଜ୍ ବିଷୟରେ ଦେଇଛି, ରିଲାକ୍ସେସନ୍ ବିଷୟରେ ଯେମିତି ଆମର ଚାଲିଛି ସେଇ ହିସାବରେ ଅଛି ଏଇଟା। ତାପରେ ରିଜର୍ଭେସନ୍ ମଧ୍ୟ ବିଷୟରେ ଦେଇଛି। ତାପରେ ଯେଉଁ ତଳକୁ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି ସେଥିରେ ମୁଁ ଦେଖାଇ ଦେଉଛି। ତାପରେ ଦେଖ, ମେଡ଼ିକାଲ ଫିଟନେସ୍ ଦେଇଛି। ତାପରେ ଜେରେ, ତାପରେ କେରେ ଦେଇଛି ପର୍ସନ୍ ଫର୍ ଏଇଟା ଦେଇଛି। ତାପରେ ଅଦର ଏଲିଜିବିଲିଟି ଦେଇଛି, ଏଇଟା ସବୁ ଡିଟେଲ୍। ତାପରେ ଦେଖ, ଏଇନେ ମିନିମମ୍ ଦରକାର କ୍ୱାଲିଫାଇଂ ପାଇଁ। ଦେଖ, CBT test ହେବ ପହିଲେ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ କ୍ୟାରିୟର ମାର୍କ ମଧ୍ୟ ଦେଖାଯିବ। CBT ଟେଷ୍ଟରେ କେତେ SEBC OBC ମାନଙ୍କ ପାଇଁ 50% ରଖିବା କଥା ଆଉ ST SC ମାନଙ୍କ ପାଇଁ ଏଇଟା ହେଲା 40%। ତାପରେ ସ୍କିଲ୍ ଟେଷ୍ଟରେ ହେଲା ସମସ୍ତଙ୍କ ପାଇଁ ସମାନ ଏଇଟା ଦେଇଛି। ତାପରେ ଏଇଟା କ୍ୟାରିୟର ମାର୍କ କେନ୍ତା ଯିବ? ଫର୍ ITI ପାଇଁ 60% ଆଉ HSC ପାଇଁ ଏଇଟା 40% ହିସାବରେ ଏଇଟା ନିଆହେବ। ତାପରେ ଆମର ଏଇଟା ରହିଲା ଆପ୍ଲିକେସନ୍ ଫି ବିଷୟରେ କେତେ ST SC ପାଇଁ ଏଇଟା ନେବ 250 ଟଙ୍କା ଏବଂ ରିଜର୍ଭ SEBC ପାଇଁ 500 ଟଙ୍କା ନିଆଯିବ। ତାପରେ ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର କେଉଁ କେଉଁ ଜାଗାରେ ଅଛି ଏଇଟା ଦେଇଛି। ଏଇଟା ଏକ୍ଜାମିନେସନ୍ ସେଣ୍ଟର ବିଷୟରେ ଏଇଟା ଅନୁଗୁଳ ଅଛି, ବଲାଙ୍ଗୀର ଅଛି, ବାଲେଶ୍ୱର ଅଛି, ବରଗଡ଼ ଅଛି, ଝାରସୁଗୁଡ଼ା ଅଛି, ଏସବୁ ଅଛି, ତମେ ଦେଖିନେବ। ତାପରେ ତଳେ ହେଲା, ତଳେ ଯେଉଁଗୁଡ଼ା ଅଛି ମୁଁ ଦେଖିଦେଉଛି। ତାପରେ ଏଇଟା ଅନଲାଇନ୍ ପାଇଁ କି ଭାବରେ ତୁମର ଫଟୋ ଦରକାର ସେଇଟା ଅଛି। ଏଇଟା ଅନଲାଇନ୍ ପାଇଁ ତୁମ ଫଟୋ ସାଇଜ୍ ଏବଂ ସିଗ୍ନେଚର୍ ତୁମର ସାଇଜ୍ଟା ସେଇଟା ଦେଇଛି, ଫର୍ମାଟ୍ ବିଷୟରେ କେମିତି ରହିବ ସେଇଟା। ତାପରେ ଦେଖ, କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ ତୁମେ ଏ ନମ୍ବରରେ କଲ୍ କରିକି ତୁମେ ସବୁ ତୁମ ଡିଟେଲ୍, ତୁମ ଡାଉଟ୍ କ୍ଲିୟର୍ କରିପାରିବ। ଦେଖ, ଏଇଟା ହେଲା।
ନମ୍ବରରେ ନମ୍ବର ଦେଇଛି, ଏଠି ଜିମେଲ୍ ଦେଇଛି, ଫୋନ୍ ନମ୍ବର ଦେଇଛି, ଏଇଟା ସବୁ ଏଠି। ଏଇଟା ଟାଇମ୍ ଦେଇଛି କେତେବେଳେ, 10 ଏଏମ୍ରୁ 5 PM ମଧ୍ୟରେ ତୁମେ କଲ୍ କରିକି ତୁମେ ଜାଣିପାରିବ। ଆଉ ଏଇଟା ତା ଡିଟେଲ୍ ଦେଇଛି ଅଫିସିଆଲ୍ ଟାଇମ୍ ବିଷୟରେ। ଏକ୍ଜାମ୍ ହେବ ଟୋଟାଲ୍ 200 ମାର୍କର ଏକ୍ଜାମ୍ ହେବ। ସେଥିମଧ୍ୟରୁ ଆମର ସବଜେକ୍ଟ ନଲେଜ୍ ଥିବ କେତେ? ଏଇଟା 80%, ଯେନ୍ଟାକି 200ର 80% ହେଇଗଲା 160। ସବଜେକ୍ଟ ନଲେଜ୍ ମାନେ ତ ତୁମ ଯେଉଁ କାଣା ଇଲେକ୍ଟ୍ରିକାଲ୍ ବିଷୟରେ। ତାପରେ ଜିକେ ଆଉ ରିଜନିଂ ହେବ 10%, ଯେଉଁଟାକି 200ର 10% ହେଲା 20 ମାର୍କ। ଏବଂ ଇଂଲିଶ ହେବ, ଏଇଟା ଇଂଲିଶ ହେବ 10%, ଯେଉଁଟା ସେଟା ମଧ୍ୟ 20 ମାର୍କ। କେତେ 3 ଘଣ୍ଟାର ଏକ୍ଜାମ୍ ହେବ ଏବଂ ଏଥି ନେଗେଟିଭ୍ ମାର୍କିଂ ନାହିଁ ଏବଂ 1:3 ହିସାବ ରେସିଓ ହିସାବରେ ଆମ ପିଲା ସେ ସିଲେକ୍ଟ କରିବ। 1:3 ମାତ୍ର ଯଦି ଗୋଟେ ଟୋଟାଲ୍ ଗୋଟେ ପୋଷ୍ଟ ଅଛି ହେଲେ ତାର ତିନି ଗୁଣା ତିନିଟା ପିଲା ସିଲେକ୍ଟ କରିବ। ଏଠାରେ 200ଟା ପୋଷ୍ଟ ଅଛି ବୋଲେ କେତେଟା ସିଲେକ୍ଟ କରିବ? ଏଇଟା 200ର ତିନି ଗୁଣା ହେଲା 600 ପିଲା ସିଲେକ୍ଟ କରିବ ରିଟେନ୍ରେ। ତାପରେ ସେଟା ହେବ, ତାପରେ ସ୍କିଲ୍ ଟେଷ୍ଟ ଏବଂ ତୁମର କ୍ୟାରିୟର ମାର୍କିଂକୁ ଦେଖିକି ସେ ପିଲା ଛଟେଇ କରିବ। ତାହେଲେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ ଏବଂ ଲାଇକ୍ ସେୟାର କରିବେ। Thank you.